ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ବେଶୀ ଲମ୍ବା ଭିଡ଼ିଓ କରିବିନି। କ'ଣ ପାଇଁ ନା ତୁମେମାନେ ଥମ୍ବନେଲ୍, ଟାଇଟଲ୍ ଦେଖିକି ସିଓର ଭିଡ଼ିଓଟାକୁ ଅନ୍ କରିବ ଯେ କ'ଣ ପାଇଁ ସନ୍ତୋଷ ଭାଇ କହିଛି କେୟାରଲେସ୍ ମଦର। ଆକ୍ଚୁଆଲି ଏଇ କ୍ଲିପ୍ଟା ଦେଖ, ତାପରେ ମୁଁ ତୁମ ସହିତ କଥା ହେଉଛି। କ୍ଲିପ୍ଟା ଦେଖିକି ଆସ, ମୁଁ ଏଇଠି ବସିଛି। ଦେଖିକି ଆସିଲ? ଆକ୍ଚୁଆଲି ଏତେ କେୟାରଲେସ୍ ମଦର କେମିତି ହେଇପାରନ୍ତି, ମୁଁ ବି ନିଜେ ବୁଝିପାରେନି। ମାନେ ଆଇଦର ତାଙ୍କ ମୁଣ୍ଡ କାମ କରୁନି, ଯେଉଁ ଜିନିଷରେ ନେଇକି ସେ ମାନେ ଆଉ ଗୋଟେ ଛୁଆଟାକୁ ଧରିକି ବସିଛନ୍ତି ସାଇଡ଼୍ରେ, ଆଉ ଗୋଟେ ଛୁଆ ଯାଇକି ରୋଡ଼ ମଝିରେ ଗୋଟେ ଗାତ ଭିତରେ ବସିଛି। ମାନେ ଯିଏ ଦୂରରୁ ବି ଦେଖୁଛି, ତାକୁ କେବଳ ମୁଣ୍ଡଟା ହିଁ ଦେଖାଯାଉଛି, ଆଉ କିଛି ହେଲେ ବି ଦେଖାଯାଉନି। ମାନେ ଦେହଟା ଆଉ ମୁଣ୍ଡଟା ହାଫ୍ ହାଫ୍ ଦେଖାଯାଉଛି। ଯଦି ମାନେ ଭାଗ୍ୟ ଖରାପ, ମାନେ ସେମିତି ନ ପଡ଼ୁ, ବଟ୍ ଯଦି ଭାଗ୍ୟ ଖରାପ ଥିବ, ଭାବ ଯଦି କିଏ ମଦୁଆ ଡ୍ରାଇଭରଟେ ପଡ଼ିଥିବ, ହାବୁଡ଼ରେ ପଡ଼ିଯିବେ, ମାନେ ଗାଡ଼ି ସ୍ପିଡ଼ରେ ଚଲାଉଥିବ, କ'ଣ କରୁଥିବ, କ'ଣ ହବ ଅବସ୍ଥା? ତା ପରର ଅବସ୍ଥା କ'ଣ ହବ? ମୋତେ ତ କେବେ ହେଲେ ବି ଲାଗୁନି ସେ ତା ମା ହେଇଥିବେ ବୋଲିକି କ'ଣ ହେଇଥିବେ। ଯଦି କାହିଁ ମା ଯଦି ହେଇଥିବେ, ସେ କେବେ ହେଲେ ବି ଏତେ କେୟାରଲେସ୍ କାମ କରିପାରିବେ ନାହିଁ। କାହିଁକିନା ମଦର ମାନେ ଏତେ କେୟାରଲେସ୍ ତ ହୁଅନ୍ତିନି। ହଁ, ମାନେ ନର୍ମାଲି ମୁଁ ବି ଦେଖିଛି, ମାନେ ଯାତ୍ରା ଫାତ୍ରା ଯେଉଁ ପୂଜା ଫୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, ଦଶହରା ହୁଏ କି ଅଲଗା କୌଣସି ପୂଜା ମାର୍କେଟରେ, ଇଆଡ଼େ ମା ମାନେ କ'ଣ କିଣାକିଣିରେ ବ୍ୟସ୍ତ, ଛୁଆ ତାଙ୍କର ଅଲଗା କାମରେ ବ୍ୟସ୍ତ। ମାନେ ଛୁଆ ତାଙ୍କର ଯାଇକି ରୋଡ଼ ମଝିରେ ବୁଲୁଥିବେ, କିନ୍ତୁ ମା ଯାଇକି ତାଙ୍କର କ'ଣ ଅଲଗା କିଣାକିଣି କରୁଥିବେ। ସେଇଭଳିଆ ସିଚୁଏସନ୍ ହୁଏ ଏବଂ ହେଉଛି, ଆମେ ଦେଖିଛୁ ବି ଏ ଜିନିଷଟା। ଯେଉଁ ଜିନିଷଟା ରିଆଲିଟି, ସେଇ ଜିନିଷଟା ହିଁ ମୁଁ କହୁଛି। ତମମାନେ ବିଲକୁଲ ହେଲେ ବି ଭିଡ଼ିଓଟା ପୁରା ନ ଦେଖିକି ଯଦି ଭିଡ଼ିଓ ତଳେ କମେଣ୍ଟ କଲ, ଭାଇ ତମେ ମା ବିଷୟରେ କିଛି କହି କ'ଣ ପାଇଁ କହିଲ, ଇଏ କଲ, ସେ କଲ। ଭାଇ ଦେଖ, ମୁଁ ମା ବିଷୟରେ ଟୋଟାଲ ହେଲେ ବି କହୁନି, ମୁଁ କେବଳ କହୁଛି କେୟାରଲେସ୍ ମଦର ଯେଉଁମାନେ। ଆମେ କ'ଣ, ମୁଁ ଚାହିଁଲେ କ'ଣ ଏଇ ଭିଡ଼ିଓ ମାଧ୍ୟମରେ ସେଇ ଯିଏ ଛୁଆଟାକୁ ବସେଇଥିଲା ରୋଡ଼ ମଝିରେ ତାକୁ ବୁଝେଇ ପାରିବି ନା ସେ କେବେ ବି ହେଲେ ମୋ ଭିଡ଼ିଓ ଦେଖିବ? କେବେ ବି ହେଲେ ଦେଖିବନି। ବଟ୍ ମୁଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି ଯେ କମ୍ ସେ କମ୍ ଭାଇ କେୟାରଲେସ୍ ହୁଅନି ନିଜ ଛୁଆ। ଏବେ ବି ମାନେ ରିସେଣ୍ଟ ନ୍ୟୁଜ୍ରେ ମୁଁ କିଛି ଦିନ ତଳେ ଦେଖୁଥିଲି, ମାନେ କିଛି ଦିନ ତଳେ କ'ଣ ମୁଁ କହୁଛି, ରିସେଣ୍ଟ ବି କହୁନି, ମାନେ ଅଧିକାଂଶ ଦିନ ବି ତମେ ଦେଖିବ, କାହା ଛୁଆକୁ ଭାଇ କିଏ ନେଇକି ଫିଙ୍ଗିଦେଲାଣି, କାହା ଛୁଆକୁ ଭାଇ ନଦୀରେ ଭାସିଗଲାଣି, କିଏ କ'ଣ କଲାଣି। ମାନେ ଏଇଭଳିଆ ସବୁ ସିଚୁଏସନ୍ ହେଉଛି ଏବେ ବି। ମାନେ ଦୁନିଆରେ ଏଇଭଳିଆ ସିଚୁଏସନ୍ ହେଉଛି। ଭାଇ, ଛୁଆଟା ଜନ୍ମ କରୁଛ କ'ଣ ପାଇଁ? ଯଦି ପାଳିବାର କାପାସିଟି ନାହିଁ, ତାହେଲେ ଛୁଆଟା ଜନ୍ମ କ'ଣ ପାଇଁ କରୁଛ? ଆଉ ଯଦି ବି ଛୁଆ ଜନ୍ମ କରୁଛ, ତାକୁ ତାହେଲେ ଗୋଟେ ମାନେ ସିକ୍ୟୋର ଭାବରେ ରଖ, ଯେମିତି ସବୁ କିଛି ମେଣ୍ଟେନ୍ ହେଇକି ଚଳିବ। ଆଉ ଏତେ କେୟାରଲେସ୍ ହେଇକି ତାକୁ ରୋଡ଼ ମଝିରେ ଛାଡ଼ିଦେବା, ତାକୁ ରୋଡ଼ରେ ରଖିକି, ମାନେ ତମେ ସାଇଡ଼୍ରେ ବସିଛ, ଛୁଆକୁ ରୋଡ଼ରେ ବୁଲୁଛି, ଭାଗ୍ୟ ମାନେ ଲୋକ ବି, ମୁଁ କହୁଛି ଲୋକ ବି, ତମେ ସେଇଠି ଦେଖୁଥିବ ସାଇକେଲ ବାଲା ଦୁଇ ଜଣ ଆସିଥିଲେ, ସେଇ ସାଇକେଲ ଦେଇକି ମାନେ ସେଇ ମଝି ଦେଇକି ଗଲେ, କିନ୍ତୁ ଭାଇ ଦେଖିକି ହସିଲେ, ଏ ଭାଇ ଛୁଆଟା ଖେଳୁଛି ରେ। କାହିଁ ତୁମେ ସେଇ ମାଆଟାକୁ ମନା କରିପାରିଲନି? ଆଉ ମନା ବି କଲେ, ମୁଁ ବି କହୁଛି, ମୁଁ ବି ଯଦି ଠିଆ ହେଇକି ସେଇଟା ମନା ବି କରିଥାନ୍ତି ନା, ତାହେଲେ ସେ କହିଥାନ୍ତା ମୋ ଛୁଆ, ତୁ କିଏ କହିବା ପାଇଁ? ତ ସେଠୁ ଆମ ଇଜ୍ଜତଟା ପଳେଇଥାନ୍ତା। ଆମେ କ'ଣ କରୁଛନ୍ତି ନା ଆମ ଇଜ୍ଜତକୁ ଦେଖୁଛନ୍ତି, ଆରେ ଆମେ ତାକୁ କହିଦେଲେ କ'ଣ ହେବ ନା ସେ ଯଦି କିଛି କହିଦେଲା ତାହେଲେ ଆମ ଇଜ୍ଜତଟା ପଳେଇବ। ବଟ୍ ତାଙ୍କୁ ସେଇ ଜିନିଷଟା ବୁଝେଇବା ଦରକାର, ତାଙ୍କୁ ସେଇଠି ଠିଆ ହେଇକି କହିବା ଦରକାର। ଓକେ, ବଟ୍ ଆମେ କ'ଣ, ଆମ ମନରେ ଗୋଟେ ଇଗୋ ଆସୁଛି ଆମ ମନରେ, ଆରେ ଆମେ ଯଦି ତାଙ୍କୁ କହିଦେବା କି ଇଏ କରିଦେବା, ଅଲଗା କିଏ ଲୋକ ଦେଖିବେ, ସେ କହିବେ ତମେ କ'ଣ ପାଇଁ ତାଙ୍କୁ କହୁଛ କାହିଁ? ଏଇ ଜିନିଷଟା ହେଉଛି ସବୁ ଦୁନିଆରେ, ସବୁ ମଣିଷ ଏମିତି ନୁହେଁ, ବଟ୍ କେତେ ଜଣ ମଣିଷ ଅଛନ୍ତି ଯେଉଁମାନେ ବି କହୁଛନ୍ତି, ସେଇଠି ତ ସବୁ ଲୋକ ଦେଖିକି ପଳାଉଥିଲେ, କେହି ତ ଜଣେ ହେଲେ ବି ଉଠିବା ପାଇଁ ଚେଷ୍ଟା କଲନି କ'ଣ ପାଇଁ? ଆଉ ତାପରେ ବି ଲୋକଙ୍କ କଥା ମାର ଗୁଲି, ତମେ ତ କମ୍ ସେ କମ୍ ମା ହେଇଛ, କମ୍ ସେ କମ୍ ତମେ ତ ଛୁଆମାନଙ୍କୁ ମାନେ ସମ୍ଭାଳିବ କି କେଉଁ ଭଳିଆ ରଖିବ, କ'ଣ ରଖିବ। ଓକେ, ତ ଭାଇ ଯିଏ ବି ଭାଇ ମଦର ମୋ ଭିଡ଼ିଓଟା ଦେଖୁଛ, ଇଏ କରୁଛ, ତ ମୁଁ କାହାକୁ ହେଲେ ବି ଖରାପ କହୁନି କି କାହାକୁ ହେଲେ ବି ମାନେ ଇଏ କରୁନି, ବଟ୍ ଯିଏ ବି ଦେଖୁଛ, କମ୍ ସେ କମ୍ ଯେତେବେଳେ ବି ତମେ ରୋଡ଼ରେ ଚାଲୁଛ, ମୁଁ ପ୍ରାୟ ଟାଇମ୍ ଦେଖିଛି, ଯେତେବେଳେ ବି ମାନେ ମା ଛୁଆ କି ଅଲଗା କିଏ ଯାଉଛନ୍ତି, ବାପା ମା ଛୁଆ ଯାଉଥିବେ କି ବାପା ଯଦି ଧରିଥିବେ ପିଲାକୁ ଧରିଥିବେ ଠିକ୍ ଅଛି, ଯଦି ମା ଧରିକି ଯାଉଥିବେ, କେତେବେଳେ ବେଳେବେଳେ ସେ କ'ଣ କରୁଥିବେ, ଇଆଡ଼େ ଷ୍ଟେସନାରୀ ଜିନିଷ କିଣୁଥିବେ, ଇଆଡ଼େ ଛୁଆଟା ଯାଇକି ରାସ୍ତା ଉପରେ। ଓକେ, ତ ଏମିତି ହୁଏ। ଓକେ, ତ ଭାଇ ଯିଏ ବି ଯେଉଁ ମଦର ବି ଦେଖୁଛନ୍ତି, ଇଏ କରୁଛନ୍ତି, ଭାଇ ବିଲକୁଲ ହେଲେ ବି କେୟାରଲେସ୍ ହୁଅନ୍ତୁନି। କ'ଣ ପାଇଁ ନା ଲାଇଫ୍ରେ ସେ ହିଁ କେବଳ ଗୋଟେ ଜିନିଷ ଯେଉଁଟା ତୁମର ଲାଇଫ୍ ସାରା ତୁମ ପାଖରେ ରହିବ, ଯେଉଁଟା ମାନେ କ'ଣ କହନ୍ତି ଅମୂଲ୍ୟ ସମ୍ପଦ। ଓକେ, ତ ମାଇଣ୍ଡ କରନି ବି କେହି ହେଲେ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓକୁ ସବୁଆଡ଼େ ସେୟାର କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଯାଇକି ଏବେ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ତଳେ ଲିଙ୍କ୍ ଆସୁଛି, ଇନଷ୍ଟାଗ୍ରାମରେ ଫଲୋ ବି କର। ଆଉ ଭିଡ଼ିଓ ଆଉ ବେଶୀ ଲମ୍ବା କରୁନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେଇଟା ସେମାନେ ସିଓର କରିବ ସବସ୍କ୍ରାଇବ୍। ମୁଁ ସେ ଜିନିଷଟା ଜାଣିଛି, ତୁମମାନେ ସେତିକି ମୋତେ ଭଲ ପାଉଛ। ଆଉ ମୁଁ ଏବେ ବି କହିଦେଉଛି, ଏଇ ଭିଡ଼ିଓଟା କୌଣସି ମାଆଙ୍କୁ ମାନେ ଅପମାନିତ କରିବା ପାଇଁ ନୁହେଁ। ମୁଁ ଜଷ୍ଟ ଗୋଟେ ମାଧ୍ୟମ କହିଦେଲି ଯେ କେମିତି ମାନେ ତମେ ଆରାମସେ ଏଇ ଜିନିଷଟାକୁ ମେଣ୍ଟେନ୍ କରିକି ରଖିପାରିବ। ଆଉ ଗୋଟେ ଜିନିଷ ହେଲା, ମୁଁ କ'ଣ ଏଇ ଯେଉଁ ଭିଡ଼ିଓଟା ବନାଉଛି, ସେ କ'ଣ କେବେ ଦେଖିବେ କି? କେବେ ବି ଦେଖିବେନି। ବଟ୍ ଗୋଟେ ଜିନିଷ ହେଲା, ଅଲଗା ଯିଏ ବି ଦେଖୁଛନ୍ତି, ସେଇମାନେ କମ୍ ସେ କମ୍ ବୁଝିଯିବେ। ଓକେ, ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
Fly without boarding pass. Couldn't catch me, I be moving fast.